ବୈଷ୍ଣବ ଦେବେ ଗୁରୁତ୍ୱପୂର୍ଣ୍ଣ ସୂଚନା। ତା ସହିତ ସିସିସିଏସ୍ ଏବଂ ସିସିଇଏ ସିସିପିଏ ଯେତେବେଳେ ବୈଠକ ସରିଛି ଏବଂ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ବସିଛି, ତେଣୁ କୁହାଯାଉଛି ଯେ 3ଟାରେ ଯେତେବେଳେ ବଡ଼ ଘୋଷଣା କରାଯିବ, ସେଥିରୁ କିଛି ଗୋଟିଏ ନିଷ୍ପତ୍ତି ସାମ୍ନାକୁ ଆସିବ ଏବଂ ସେହି ନିଷ୍ପତ୍ତିକୁ ସାରା ଭାରତବାସୀ ଅପେକ୍ଷା କରିଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତି ନେଇ ଘୋଷଣା କରାଯିବ। ବଡ଼ ଖବର ଟିଭି ସ୍କ୍ରିନ୍ ଆମେ ରଖୁଛୁ। ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବେ। ପହଲଗାମ ପ୍ରତିଶୋଧ ପାଇଁ ସିସିସିଏସ୍ ଏବଂ ସିସିଇଏ ସିସିପିଏ ପରେ କ୍ୟାବିନେଟ୍ ବୈଠକ। ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 3ଟାରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା, ଅର୍ଥାତ୍ ଅପରାହ୍ନ 3ଟାରେ କିଛି ବି ଗୋଟିଏ ବଡ଼ ଘୋଷଣା ହୋଇପାରେ, ତା ପରବର୍ତ୍ତୀ ସମୟରେ ତାକୁ କାର୍ଯ୍ୟ କରାଯିବ ଏବଂ ଏ ଘୋଷଣା କରିବେ ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀ ଘୋଷଣା କରିବେ। ତା ସହିତ ଯେଉଁ ବୈଠକ ଉପରେ ନଜର ଥିଲା, ତିନୋଟି ବୈଠକ ପୁରା ସରିଯାଇଛି। ଏବେ ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁକିଛି ଟେକ୍ନିକ୍ ଅପଡେଟ୍ ନେଉଛନ୍ତି। ଗତକାଲି ଯେତେବେଳେ ସେନାକୁ ପୁରା ସ୍ୱାଧୀନତା ଦିଆଯାଇଥିଲା, ଅର୍ଥାତ୍ ସେନା ହିଁ ନିଷ୍ପତ୍ତି ନେବ କେଉଁଠି ଆଟାକ୍ କରାଯିବ, କେମିତି ଆତଙ୍କବାଦୀଙ୍କ ଆଡ୍ଡାରେ ପହଞ୍ଚିବ ସେନା, ସେଥିପାଇଁ ନିଷ୍ପତ୍ତି ନିଆସରିଛି। ଏବଂ ଆଜିର ଯେଉଁ ବୈଠକ ଉପରେ ନଜର ଥିଲା, ସେ ବୈଠକ ପରେ କ୍ୟାବିନେଟ୍ ବୈଠକ ମଧ୍ୟ ବସିଥିଲା। କ୍ୟାବିନେଟ୍ ବୈଠକ ପରେ ଯାହା ଅପଡେଟ୍ ଆସି ପହଞ୍ଚୁଛି ଯେ ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଇଏ ଅପରାହ୍ନ 3ଟାରେ ହୋଇପାରେ ବଡ଼ ଘୋଷଣା। ଗୁରୁତ୍ୱପୂର୍ଣ୍ଣ ଘୋଷଣା ଉପରେ ମଧ୍ୟ ନଜର ରହୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ରହୁଛନ୍ତି। ବିକ୍ରମ, ଯେଉଁ ବୈଠକ ଉପରେ ସମସ୍ତଙ୍କ ନଜର ଥିଲା, ସେ ବୈଠକ ସରିଛି, କିନ୍ତୁ ବର୍ତ୍ତମାନ ସମୟରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ତା ସହିତ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରୁଛନ୍ତି। ଆଉ 3ଟାକୁ ଅପେକ୍ଷା ରହିଛି ଯେ 3ଟାରେ କ'ଣ ବଡ଼ ଘୋଷଣା କରାଯିବ।
ଦେଖନ୍ତୁ, ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା ଏବଂ ଏ ଅପେକ୍ଷା ପରେ ଯେଉଁ ଉତ୍କଣ୍ଠା, ଯେଉଁ ସସ୍ପେନ୍ସ ଗତକାଲିଠାରୁ ଲାଗି ରହିଛି, ହୁଏତ ତାର ଖୁଲାସା ହେଇପାରେ। ତେଣୁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଲଗାତାର ବୈଠକ କରୁଛନ୍ତି। ଗତକାଲି ସନ୍ଧ୍ୟାରେ ପ୍ରଥମେ ସେ କଥା ହେଲେ ତିନି ସେନାର ମୁଖ୍ୟଙ୍କ ସହିତ, ତାପରେ ସେ କଥା ହେଲେ ଗୃହମନ୍ତ୍ରୀଙ୍କ ସହିତ, ତାପରେ ଆରଏସ୍ଏସ୍ ମୁଖ୍ୟ ତାଙ୍କୁ ଭେଟିବାକୁ ଗଲେ ଏବଂ ଆଜି ସକାଳୁ ଆମେ ଯଦି ଦେଖିବା ତାହେଲେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଏ ବୈଠକ ବସିଲା, Cabinet Committee on Economic Affairs ଏ ବୈଠକ ବସିଲା, ତାପରେ ଯେଉଁ ସୁପର କ୍ୟାବିନେଟ୍ ବୋଲି ଯାହାକୁ କୁହାଯାଏ, Cabinet Committee on Political Affairs, ସେ ବୈଠକ ମଧ୍ୟ ବସିଲା ଏବଂ ଶେଷରେ ସମ୍ପୂର୍ଣ୍ଣ କ୍ୟାବିନେଟ୍ର ବୈଠକ ବସିଲା। ଚାରି ଚାରିଟି ବୈଠକ ବସିଲା। ଇଏ ବୈଠକରେ କ'ଣ ନିଷ୍ପତ୍ତି ହେଇଛି, 3ଟା ବେଳେ ଏ ସମ୍ପର୍କରେ ସୂଚନା ଦେବେ ଇନଫର୍ମେସନ ମିନିଷ୍ଟର ଯିଏ ଅଛନ୍ତି ଆମର ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ସେ ପ୍ରେସକୁ ସୂଚନା ଦେବେ। ଏବଂ ଦ୍ୱିତୀୟ କଥା ହେଉଛି, ଏ ବୈଠକରେ ନିହାତି ପକ୍ଷରେ ବର୍ତ୍ତମାନ ପହଲଗାମ ଘଟଣା ପରଠାରୁ ଯେଉଁଭଳି ଭାବରେ ସରକାରଙ୍କର ପ୍ରତିଶ୍ରୁତି ରହିଛି, ଜନମାନଙ୍କର ଆକ୍ରୋଶ ରହୁଛି, ଯେଉଁଭଳି ଭାବରେ ସାରା ଦେଶର ଗୋଟେ ମୁଡ୍ ରହିଛି, ତାକୁ କିଭଳି ଭାବରେ କ୍ୟାଟର କରାଯାଇପାରିବ, କେଉଁ ଆକ୍ସନ୍ ନିଆଯାଇପାରିବ ଆତଙ୍କବାଦ ଉପରେ, ଦେଶର ସୁରକ୍ଷା ସ୍ଥିତିକୁ ନେଇକରି କ'ଣ ଆଉ ବଦଳା, କ'ଣ ନୀତିରେ ଆଉ କ'ଣ ପରିବର୍ତ୍ତନ କରାଯାଇପାରିବ, କିମ୍ବା ଅନ୍ୟ କ'ଣ ମିଲିଟାରୀ କିମ୍ବା ଅନ୍ୟ କ'ଣ ସେନା ଆକ୍ସନ୍ ହେଇପାରିବ କି ସୁରକ୍ଷା ସମ୍ପର୍କିତ ଆଉ କିଛି ବଡ଼ ନିଷ୍ପତ୍ତି ନିଆଯିବ କି, ଇଏ ସମସ୍ତ କଥା ହୁଏତ ଆଲୋଚନା ହୋଇଛି। ହୁଏତ ଏ ସମ୍ପର୍କରେ ସରକାର ସୂଚନା ଦେଇପାରନ୍ତି, ଯାହା ଆଉ କିଛି ମିନିଟ୍ ପରେ ଜଣାପଡ଼ିବ।
ବିକ୍ରମ, ଯେଉଁ ଅପଡେଟ୍ ଆମେ ଦର୍ଶକଙ୍କ ସାମ୍ନାରେ ରଖୁଛୁ ଯେ ପ୍ରତି ମିନିଟ୍ର ଅପଡେଟ୍ ରଖୁଛୁ ଏବଂ ଘନ ଘନ ବୈଠକ ବସିଛି, ସେ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି ତାହା ତ ସମସ୍ତଙ୍କ ଦୃଷ୍ଟିରେ ରହିବା ପାଇଁ ଚାହୁଁଛନ୍ତି ଏବଂ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେଉଁ ତିନୋଟି ବୈଠକ ବସିଲା, କ୍ୟାବିନେଟ୍ ବୈଠକ ବସିଲା, ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଯେଉଁ ଆଲୋଚନା କରୁଛନ୍ତି, ତିନିଟାରେ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ?
ଦେଖନ୍ତୁ, ଦି ଚାରୋଟି କଥା ଆପଣ ଦେଖନ୍ତୁ। ପ୍ରଥମ କଥା ହେଲା, ସୁରକ୍ଷା ହେଉଛି ସବୁଠାରୁ ବଡ଼ କନସର୍ନ ଏବଂ ଖାସ କରିକି ପହଲଗାମ ପରେ ୟାର ପ୍ରତିଶୋଧ କିଭଳି ନିଆଯିବ, ୟାର କିଭଳି ଭାବରେ ବଦଲା ନିଆଯିବ ଏବଂ ବିଶେଷ କରି ଯେଉଁମାନେ ଆକ୍ରମଣ କରୁଛନ୍ତି ସେମାନଙ୍କୁ କିଭଳି ଭାବରେ ଧରାଯିବ, ତାଙ୍କ ପଛରେ ଯେଉଁ ହ୍ୟାଣ୍ଡଲର ମାନେ ଅଛନ୍ତି ତାଙ୍କ ପାଖରେ କେମିତି ପହଞ୍ଚାଯିବ ଏବଂ ୟା ପଛରେ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ପାଳିପୋଷି ବଡ଼ କରୁଥିବା ରୋଗ ଷ୍ଟେଟ୍ ପାକିସ୍ତାନକୁ କିଭଳି ବୁଦ୍ଧି ଶିଖାଯିବ, ଇଏ ହେଉଛି ଗୋଟିଏ ବଡ଼ କନସର୍ନ। ହୁଏତ ଏ ସମ୍ପର୍କରେ କିଛି ନିଷ୍ପତ୍ତି ହେଇପାରେ। ଦ୍ୱିତୀୟ କଥା ହେଲା, ସିନ୍ଧୁ ଜଳ ଚୁକ୍ତି ବନ୍ଦ ହେଉ, ପାକିସ୍ତାନକୁ ପାସପୋର୍ଟ, ପାକିସ୍ତାନବାସୀଙ୍କର ଭିସା ବନ୍ଦ ହେଉ କିମ୍ବା ଅଲଗା ଯେକୌଣସି ଯେଉଁ ନିଷ୍ପତ୍ତି ହେଇଛି ତାର ଏକ୍ଜିକ୍ୟୁସନ୍ ପାର୍ଟରେ ଆଉ କ'ଣ ନିଷ୍ପତ୍ତି ନିଆଯାଇପାରିବ, ସେମିତି ଆଉ କିଛି ନିଷ୍ପତ୍ତି ନିଆଯିବ କି ଅର୍ଥନୈତିକ ଦୃଷ୍ଟିକୋଣରୁ, ଯେମିତିକି ପାକିସ୍ତାନକୁ ସମସ୍ତ ପ୍ରକାର ଏକ୍ସପୋର୍ଟ ବନ୍ଦ କରିବା, ଔଷଧ ଯେଉଁ ଦିଆଯାଉଛି ପାକିସ୍ତାନକୁ ଯେଉଁ ଚାଲିଛି ତାକୁ ବନ୍ଦ କରିବା ଏବଂ ବିଶେଷ କରିକି ଯେଉଁ ଅନଲାଇନ୍ କାରବାର ହେଉଛି ତାକୁ କିଭଳି ଭାବରେ ବନ୍ଦ କରାଯାଇପାରିବ, ହୁଏତ ଇକୋନୋମିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ତାକୁ ବନ୍ଦ କରାଯାଇପାରେ। ଏବଂ ସେଇଭଳି ପଲିଟିକାଲ ଆଫେୟାର୍ସ କମିଟି ହୁଏତ ଏମିତି କିଛି ନିଷ୍ପତ୍ତି ନେଇଥିବ ଯେମିତିକି ବିଶ୍ୱ ସ୍ତରରେ ପାକିସ୍ତାନ ଏବଂ ତାର ସାଥୀମାନେ ଏକ ଘରିକିଆ ହେବେ, ପାକିସ୍ତାନକୁ ଏକ୍ସପୋଜ କରାଯାଇପାରିବ, ଆଉ କ'ଣ ଷ୍ଟ୍ରାଟେଜି ନିଆଯାଇପାରେ, ୱାର୍ଲଡ ଲିଡରମାନଙ୍କ ସହିତ କ'ଣ କଥାବାର୍ତ୍ତା କରାଯିବ ଏବଂ ଭାରତର ଷ୍ଟାଣ୍ଡ କ'ଣ ରହିବ, ଭାରତର ଆକ୍ସନ ବ୍ଲୁ ପ୍ରିଣ୍ଟ କ'ଣ ରହିବ।
ଭାରତର ଷ୍ଟାଣ୍ଡ କ'ଣ ରହିବ ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯେଉଁ ବଡ଼ କଥା କୁହାଯାଉଛି ଯେ 3ଟାର ଯେଉଁ ଘୋଷଣା କରାଯିବ, ଦିନ 3ଟାକୁ ସମସ୍ତଙ୍କର ଅପେକ୍ଷା ରହିଛି। ସେ ଘୋଷଣାରେ କ'ଣ କୁହାଯାଉଛି ଏବଂ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେଉଁ ସୂଚନା ଦେବେ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ବିକ୍ରମ କେଶରୀ ପରିଜା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ କଥା ଆମେ କହୁଥିଲୁ ଯେ 3D mapping କରାଯାଉଛି ଟେରର ସ୍ପଟରେ, ବର୍ତ୍ତମାନ ସମୟରେ ଏନ୍ଆଇଏ ଟିମ୍ ପହଞ୍ଚିଛି ଏବଂ ସେ ଘଟଣାସ୍ଥଳର 3D mapping କରାଯାଉଛି। 100 ଜଣଙ୍କ ବୟାନ ରେକର୍ଡ କରାଯାଇଛି। ସେ ବୟାନ ଆଧାରରେ କେମିତି ଆସିଥିଲେ, କେମିତି ଯାଇଥିଲେ ଏବଂ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ବର୍ତ୍ତମାନ ସମୟରେ ସେଠାରେ ଏନ୍ଆଇଏ ଟିମ୍ ପହଞ୍ଚିଛି ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଉଛି। ଟେରର ଯେଉଁ ଆତଙ୍କୀମାନେ ଆସିଥିଲେ, କେମିତି ପହଞ୍ଚିଥିଲେ, କେଉଁ ବାଟ ଦେଇ ଯାଇଥିଲେ, ତାର ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି ଏବଂ ସେ ଗତିବିଧି ଜଣାପଡ଼ିବା ପରେ ସେମାନଙ୍କୁ ଧରିବା ପାଇଁ ସହଜ ହେବ। ଆମ ପ୍ରତିନିଧି ସେଇ ଟେରର ସ୍ପଟରେ ପହଞ୍ଚିଥିଲେ ଏବଂ ଟେରର ସ୍ପଟରୁ ଅଧିକ ଅପଡେଟ୍ ଦେଇଛନ୍ତି, ଶୁଣିନେବା।
22 अप्रैल को पहलगाम टेरर अटैक, बाईसरन वैली की हम बात कर रहे हैं। ये बाईसरन वैली यहां से 6 किलोमीटर की दूरी पर वाका ये पहाड़ी रेंज और ऐसे में जो सेना है वो कहीं ना कहीं उनका मनोबल ऊंचा और ऐसे में सेना गश्त करती हुई नजर आ रही है। इस पूरी पहाड़ी रेंज को जो है सिक्योरिटी फोर्सेस ने अपनी तहवील में लिया है। आप ये देख सकते हैं, सीआरपीएफ जो है वो कमर बस्ता और बिल्कुल इस पूरे इलाके को जो है अभी अपनी तहवील में लिया है सिक्योरिटी फोर्सेस ने और यहां से 6 किलोमीटर की दूरी पर बैसरन वाका है। और अगर हम बात करें एनआईए की, तो एनआईए ने अपनी जांच जो है वो शुरू कर दी है कुछ दिन पहले ही और कहीं ना कहीं इस पूरे इलाके को जो है वो इन्होंने अपनी तहवील में लिया है। और एक बार फिर मैं दिखाने की कोशिश करूंगा कि ये जो पूरे जो दाएं और बाएं घने जंगलात हैं, कैमरामैन आपको जूम करके दिखा रहे हैं, दाएं और बाएं जो घने जंगलात हैं और इन घने जंगलात में भी जो है अभी किसी कहीं ना कहीं जो है ऑपरेशन जारी है और ऐसे में सिक्योरिटी फोर्सेस का मनोबल जो है काफ़ी ऊंचा है और सिक्योरिटी फोर्सेस इस तरह के चैलेंजेस को जो है वो एक्सेप्ट करती आ रही है। और यकीनी तौर पे हम ये कह रहे हैं कि जो सिक्योरिटी फोर्सेस हैं, जो बाईसरन टेरर अटैक में मुलव्वस लोग हैं, उन टेररिस्ट्स को कहीं ना कहीं जो है जल्द से जल्द सिक्योरिटी फोर्सेस न्यूट्रलाइज करने की ताक में है। जहूर रिजवी, न्यूज़ 18 नेटवर्क, पहलगाम।
ये टेरर स्पॉटରୁ ଆପଣ ଅଧିକ ଅପଡେଟ୍ ଶୁଣୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଆପଣଙ୍କ ସାମନେ ରଖିବା ପାଇଁ ଯାଉଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡ ପୁନର୍ଗଠିତ କରାଯାଇଛି। ବଡ଼ ଖବର ଆସି ପହଞ୍ଚୁଛି। ଏନ୍ଏସ୍ଏ ବୋର୍ଡର 7 ଜଣ ସଦସ୍ୟଙ୍କୁ ନବନିଯୁକ୍ତି ମିଳିଛି। ଆର୍ ରୋର ପୂର୍ବତନ ମୁଖ୍ୟଙ୍କୁ ଅଧ୍ୟକ୍ଷ ଭାବେ ଏଥିରେ ନିଯୁକ୍ତି ଦିଆଯାଇଛି। ଆଲୋକ ଯୋଶୀ ହୋଇଛନ୍ତି ଏନ୍ଏସ୍ଏ ବୋର୍ଡର ଅଧ୍ୟକ୍ଷ। ପୂର୍ବତନ ପଶ୍ଚିମ ଏଆର୍ କମାଣ୍ଡର ମର୍ଶାଲଙ୍କୁ ମଧ୍ୟ ନିଯୁକ୍ତି ମିଳିଛି। ପୂର୍ବତନ ଦକ୍ଷିଣ ଆର୍ମି କମାଣ୍ଡର ଏବଂ ପୂର୍ବତନ ସେନା ଅଧିକାରୀଙ୍କୁ ଏ ନିଯୁକ୍ତି ମିଳିଛି। ଏନ୍ଏସ୍ଏ ବୋର୍ଡରେ 7 ଜଣ ସଦସ୍ୟଙ୍କୁ ନବନିଯୁକ୍ତି ମିଳିଛି, ଯାହା ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଏ ହଲଚଲ ପରେ, ଅର୍ଥାତ୍ ଆତଙ୍କୀ ହମଲା ପରେ ଯେତେବେଳେ ଘନ ଘନ ବୈଠକ ବସୁଛି, ତାରି ଭିତରେ ଜାତୀୟ ସୁରକ୍ଷା ପରାମର୍ଶଦାତା ବୈଠକ ପୁନର୍ଗଠନ କରାଯାଇଛି। ଏନ୍ଏସ୍ଏ ବୋର୍ଡରେ 7 ଜଣ ସଦସ୍ୟଙ୍କୁ ନବନିଯୁକ୍ତି ଦିଆଯାଇଛି ଏବଂ ରର ପୂର୍ବତନ ମୁଖ୍ୟଙ୍କୁ ଅଧ୍ୟକ୍ଷ ଭାବେ ଏଥିରେ ନିଯୁକ୍ତି ଦିଆଯାଇଛି। ଏବଂ ପୁରା ଗତିବିଧି ଉପରେ ସମ୍ପୂର୍ଣ୍ଣ ଯଦି ନଜର ରଖାଯିବ, ଆଲୋକ ଯୋଶୀ ହୋଇଛନ୍ତି ଏନ୍ଏସ୍ଏ ବୋର୍ଡର ଅଧ୍ୟକ୍ଷ। ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ଯାହା ବି କିଛି ନିଷ୍ପତ୍ତି ନିଆଯାଉଛି ସେନା ଭିତରେ, ଯାହା ବି କିଛି ସୁରକ୍ଷା ସମ୍ପର୍କିତ ନିଷ୍ପତ୍ତି ନିଆଯିବ, ଏ ବୋର୍ଡ ମାଧ୍ୟମରେ ନିଷ୍ପତ୍ତି ନିଆଯିବ। ଏବଂ ବୋର୍ଡ ବର୍ତ୍ତମାନ ସମୟରେ ଗଠନ କରାଯାଇଛି, ପୁନର୍ଗଠନ କରାଯାଇଛି। ଯେଉଁ ଅପଡେଟ୍ ଗୁଡ଼ିକ ସାମ୍ନାକୁ ଆସିବ ଏବଂ ଯାହା ବି କିଛି ନିଷ୍ପତ୍ତି ନିଆଯିବ, ପ୍ରଧାନମନ୍ତ୍ରୀଙ୍କ ସହିତ ଘନ ଘନ ବୈଠକ ବସୁଛି, ତାରି ଭିତରେ ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡ ପୁନର୍ଗଠିତ କରାଯାଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଏନ୍ଏସ୍ଏ ବୋର୍ଡରେ 7 ଜଣ ସଦସ୍ୟଙ୍କୁ ନିଯୁକ୍ତି ମିଳିଛି। ଆଉ ଏକ ବଡ଼ ଖବର ରଖୁଛି। ଏଲ୍ଓସିରେ ବର୍ତ୍ତମାନ ସମୟରେ ବଡ଼ ହଲଚଲ ଦେଖିବା ପାଇଁ ମିଳିଛି। ଜମ୍ମୁ କାଶ୍ମୀରର ରଜୌରୀ ଜିଲ୍ଲାର ସାପୁର କେରି ସେକ୍ଟରରେ ବଙ୍କର ଗୁଡ଼ିକୁ ସଫା କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ବିଗ୍ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛି। ସୀମାରେ ରହୁଥିବା ଲୋକଙ୍କ ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ବଙ୍କର ସବୁ ନିର୍ମାଣ କରାଯାଇଛି। ପାକିସ୍ତାନର ଗୁଳିମାଡ଼ ବେଳେ ଲୋକଙ୍କୁ ସୁରକ୍ଷା ପାଇଁ ଏସବୁ ନିର୍ମାଣ କରାଯାଇଥିଲା। ଏବେ ସେହି ସବୁ ଅଣ୍ଡରଗ୍ରାଉଣ୍ଡ ଗୁଡ଼ିକୁ ସଫା କରିବା ସହ ପୁରା ପ୍ରସ୍ତୁତି କରାଯାଉଛି।